ସଂସଦ ସୁରକ୍ଷା ମହାବିଭ୍ରାଟକୁ ନେଇ ହୁଲୁସ୍ତୁଲ ପାର୍ଲାମେଣ୍ଟ। ବିଶୃଙ୍ଖଳିତ ଆଚରଣ ପାଇଁ 14 ବିରୋଧୀ ସାଂସଦ ସସ୍ପେଣ୍ଡ। ତେଣେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରି 4 ଜଣଙ୍କୁ 7 ଦିନିଆ ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ଅଛି କି ଆତଙ୍କୀ ଲିଙ୍କ? 24 ନିର୍ବାଚନରେ ଓଡ଼ିଶାରେ ବିଜେପି ଦଖଲ କରିବ 15 ଏମ୍ପି ସିଟ୍, ପାଇବ 45% ଭୋଟ। ଜାତୀୟ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଆଗୁଆ ଆସନ ଅଙ୍କକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ମାନିବାକୁ କିନ୍ତୁ ନାରାଜ କଂଗ୍ରେସ, ବିଜେଡି। ବୌଦ୍ଧ ଡିଷ୍ଟିଲେରୀ ଦେଶୀ ମଦ କମ୍ପାନୀରେ ପୁଣି IT raid. ଆୟକର ବିଭାଗର 6 ଜଣିଆ ଟିମ୍ 6ଟି ବ୍ୟାଗ୍ ଭର୍ତ୍ତି କାଗଜପତ୍ର ନେଇଥିବାର ସୂଚନା। ମାଲିକ ବଳଦେବ ସାହୁ ଆଣ୍ଡ ସନ୍ସଙ୍କଠାରୁ 330 କୋଟି କ୍ୟାସ୍ ଏବଂ ଲକରୁ ପୁଳାପୁଳା ସୁନା ସିଜ୍ ପରେ ହଇଚଇ ଜାରି। ବୋରୱେଲ୍ ପାଇଁ ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼। ଉଠା ଜଳସେଚନ ନିଗମରୁ ସବସିଡିରେ ନେବାକୁ ଚାଷୀ ଆଗ୍ରହୀ, ହେଲେ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ ଆବେଦନ ନିୟମକୁ ନେଇ କ୍ଷୁବ୍ଧ। ଡିସେମ୍ବର 16 ଶେଷ ତାରିଖ ଅବଧି ବଢ଼ାଇବାକୁ ଦାବି। ଦେଖିବା ରିପୋର୍ଟ। ଯମ ଦ୍ୱାରୁ ଫେରିବି ଜୀବନ ସହିତ ଚାଲିଛି ସଂଗ୍ରାମ। ଭିମସାର ଏସ୍ଏନ୍ସିୟୁରେ ଅଛି ରେଙ୍ଗାଲି ବୋରୱେଲରୁ ଉଦ୍ଧାର ନବଜାତ କନ୍ୟା। ଶାରୀରିକ ଆଘାତ ଏବଂ ଅନ୍ତନଳୀ ରକ୍ତସ୍ରାବ ଯୋଗୁଁ ଅବସ୍ଥା କ୍ରିଟିକାଲ ଥିବା ଡାକ୍ତରଙ୍କର ସୂଚନା। କହିଲେ ଆଗାମୀ 3 ଦିନ ଗୁରୁତ୍ୱପୂର୍ଣ୍ଣ। ଏବଂ ଫ୍ରାନ୍ସ ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇଲା ଗୁଗୁଲ ମ୍ୟାପ୍। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ମ୍ୟାପ୍ ଠିକଣାରେ କୋଲକାତା ଯିବା ବଦଳରେ ସୋରରେ ପହଞ୍ଚି ମୁଣ୍ଡ ଗୋଲ। ସହଯୋଗର ହାତ ବଢ଼ାଇଲେ ସ୍ଥାନୀୟ ବାସିନ୍ଦା।